ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ମାଟି ହାଣ୍ଡି ଖାସି ମଟନ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ ଖାସି ମଟନ 1 କେଜି ନେଇଛି। ଏଠି ସୋରିଷ ତେଲ ନେଇଛି, ଏଠି କାଶ୍ମୀର ଚିଲି ନେଇଛି, ଏଠି ମିଟ୍ ମସଲା ନେଇଛି, ହଳଦୀ ପାଉଡର ନେଇଛି। ଏଠି 300 ଗ୍ରାମ କଟା ପିଆଜ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏଠି ମୁଁ ତିନୋଟି ରସୁଣ ଆଉ ଛୋଟ ଖଣ୍ଡେ ଅଦା, ୟାକୁ ମୁଁ ଛଡ଼େଇ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗୋଟେ ଟମାଟୋକୁ କାଟି ନେଇଛି। ଏଠି ଗୋଟେ ଜାଇଫଳ ଫଳ ଛୋଟ ଖଣ୍ଡେ ନେଇଛି, ଗୋଟେ ଗୁଜୁରାତି ନେଇଛି, 2ଟା ଅଳେଇଚ ନେଇଛି, ଡାଲଚିନି ନେଇଛି। ଏଠି କିଛି ଗୋଟା ଗରମ ମସଲା, ଜିରା, ଶୁଖିଲା ଲଙ୍କା। ଏଠି ଗୋଟେ ଚାମଚ ଧନିଆ ନେଇଛି। ଭାଜି ସାରିଲିଣି, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ବାଟି ରଖିଥିବା ମସଲାକୁ ଏବେ ମଟନରେ ଦେଇନେବା। ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଏଠି ହଳଦୀ ପାଉଡର ଗୋଟେ ଚାମଚ ଦେଇନେବା। ଏବେ କାଶ୍ମୀର ଚିଲି ଗୋଟେ ଚାମଚ ଦେଇନେବା। ଏବେ ହାଫ ଚାମଚ ମିଟ୍ ମସଲା ଦେଇନେବା। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୋଟା ଗରମ ମସଲା, ଜିରା, ଧନିଆକୁ ଦେଇନେବା। ଏଠି କଟା ଟମାଟୋକୁ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଏଠି ପିଆଜ, କଞ୍ଚା ଲଙ୍କାକୁ ଦେଇନେବା। ଏବେ ତାକୁ ଭଲ ଭାବରେ ମିଶେଇ ନେବା। ଗୋଟେ ଘଣ୍ଟା ମ୍ୟାରିନେଟ୍ ପାଇଁ ଛାଡ଼ିଦେବ। ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ସୋରିଷ ତେଲ 100 ଗ୍ରାମ ଦେଇନେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ଗୋଟା ଗରମ ମସଲା ଦେଇନେବା। ତାକୁ ହାଣ୍ଡିରେ ଦେଇନେବ। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇନେବ। ଏବେ ଅଳ୍ପ ଟିକେ ପାଣି ଦେଇନେବ। ଏଠି ମୁଁ ଅଟା ଚକଟିକି ଲମ୍ବା କରିକି ରଖିଛି, ତାକୁ ହାଣ୍ଡିରେ ଲଗେଇ ନେବା। ଏଠି ମୁଁ ଅଟାକୁ ରାଉଣ୍ଡ କରିନେଇଛି। ଏବେ ଗୋଟେ କଭର ଲଗେଇ ନେବା। ଏବେ ତାକୁ ଅଟାକୁ ଏହିପରି ସବୁ ଲଗେଇ ନେବା। ଏହିପରି ଅଟାକୁ ସବୁ ମୁଁ କଭର କରିକି ଲଗେଇ ନେଇଛି। ଏବେ କାଠ ଚୁଲିରେ ବସେଇ ନେବା। ଏବେ ଗୋଟେ କପଡ଼ାରେ ଧରିକି ଟିକେ ତଳ ଉପର କରିନେଇଯିବ। ମଟନକୁ ଅଳ୍ପ ଜାଳରେ ଗୋଟେ ଘଣ୍ଟା ସିଝିବାକୁ ଛାଡ଼ିଦେବ। ଆମର ମାଟି ହାଣ୍ଡି ମଟନ ହେଇସାରିଲାଣି, ଏବେ ତଳକୁ ଓହ୍ଲେଇ ନେବ। ଦେଖନ୍ତୁ, ମାଟି ହାଣ୍ଡି ମଟନ ଆମର କେତେ ସୁନ୍ଦର ହେଇଛି। ଏବେ ପ୍ଲେଟକୁ ବାହାର କରିନେବ। ଦେଖନ୍ତୁ, କେତେ ବଢ଼ିଆ ସିଝିଛି। ଆମର ମାଟି ହାଣ୍ଡି ଖାସି ମଟନ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।